ସର୍ବପ୍ରଥମେ ଓଡ଼ିଶା ଗୋଟେ କୃଷି ଆଉ କୃଷକଙ୍କର ରାଜ୍ୟ। ଦୁଇ ନମ୍ବରରେ ସର୍ଭିସ ସେକ୍ଟର, ତିନି ନମ୍ବରରେ ଆମେ ଇଣ୍ଡଷ୍ଟ୍ରିଜ୍, ମେଟାଲ, ମିନେରାଲ୍ସର ରାଜ୍ୟ। ଆମ ପାଖରେ ବକ୍ସାଇଟ୍ ଅଛି, ଲୁହାପଥର ଅଛି, କୋଇଲା ଅଛି। ସବୁ ସଂସାଧନ ଥାଇକି ଆମେ ଯଦି ଇଣ୍ଡଷ୍ଟ୍ରିଜକୁ ସ୍ୱାଗତ କରିପାରିବା, ତାହେଲେ ନିଶ୍ଚିତ ରୂପରେ ଓଡ଼ିଶାର ଯୁବପିଢ଼ିର ଭାଗ୍ୟ ପରିବର୍ତ୍ତନ ହେବ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଗୋଟେ ରାଜ୍ୟକୁ ପୁରା ଭାରତବର୍ଷରେ କେଉଁଠି ସବୁଠାରୁ ଅଧିକ ଆସିଥିଲା, ସେଇଟା ହେଲା 2021 ମସିହାରେ ଓଡ଼ିଶାକୁ। ଆମେ ମହାରାଷ୍ଟ୍ରରେ ବି ପଛରେ ପକାଇକି ବି ଆମେ ଇନଭେଷ୍ଟମେଣ୍ଟ ଅଧିକ ଆଣିଲୁ ଓଡ଼ିଶାରେ। ମୁଁ ଭାବୁଛି ସେଇ ପ୍ରକ୍ରିୟା ଜାରି ରହିଛି। ଗୋଟେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ପାଇଁ ଗୋଟେ ଭଲ ଇକୋସିଷ୍ଟମ ଓଡ଼ିଶାରେ ମାନ୍ୟବର ନବୀନ ପଟ୍ଟନାୟକ ସୃଷ୍ଟି କରିପାରିଲେ। ସେଇଥିପାଇଁ ଅନେକ ଇଣ୍ଡଷ୍ଟ୍ରିଆଲିଷ୍ଟ ୱାର୍ଲଡ ୱାଇଡ୍ ଆଜି ଓଡ଼ିଶାରେ ବିନିଯୋଗ କରିବା ପାଇଁ ଆଶା ଜତେଇଛନ୍ତି। ଯଦି ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁ ତାଙ୍କ ମିଳିତ ଉଦ୍ୟମରେ ଯଦି ପୁରୁଣା ଯେଉଁଟା ଅନେକଙ୍କର ଆଶା ଥିଲା, ଏମିତିଆ ଗୋଟେ ସ୍ଥାନ ନିରୂପଣ କରାଯାଇପାରିବ, ଯେଉଁଥିରେ କୌଣସି ଆଦିମ ଆଦିବାସୀ, ପ୍ରିମିଟିଭ୍ ଟ୍ରାଇବାଲ୍ ଗ୍ରୁପ୍ କି କାହାର ଇକୋସିଷ୍ଟମରେ କୌଣସି ପ୍ରକାର ପରିବର୍ତ୍ତନ ନ କରିକି ସେମିତି ଯଦି ଜାଗା ରାଜ୍ୟ ସରକାର ଯୋଗାଇ ଦେଇପାରିବ, ମୁଁ ଭାବୁଛି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।